ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଡାଲ ଫ୍ରାଏ ରେସିପି। ଘରେ ସହଜରେ ଆଭେଲେବେଲ୍ ଥିବା ଜିନିଷରେ ଆମେ ବନେଇବା ଆଜି ସ୍ପେଶିଆଲ ଡାଲ ଫ୍ରାଏ। ଆଶା କରୁଛି ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି ଆଉ ଏବେ ଏଠି ଗ୍ଲାସ୍ ହିସାବରେ ମୁଁ ପାଣି ଦେଇଦେଉଛି। ଏଠି ମୁଁ 6ରୁ 7 ଗ୍ଲାସ୍ ପାଣି ଦେଇଦେଇଛି। ଆଉ ଏବେ ଏଠି ବଡ଼ ଚାମଚରେ ଗୋଟେ ଚାମଚ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ, ତାକୁ ଏଠି ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ମୁଁ ଆଡ଼୍ କରିନେଇଛି। ଗୋଟେ ଚାମଚରୁ ମୁଁ ଅଧା ଚାମଚ ହିଁ ହଳଦୀ ଗୁଣ୍ଡ ଦେଇଛି, ଅଧିକା ହଳଦୀ ଗୁଣ୍ଡ ଦେବା ଆବଶ୍ୟକ ନାହିଁ। ଏବେ ଏଠି ମୁଁ 200 ଗ୍ରାମ ହରଡ଼ ଡାଲି ନେଇଯାଇଛି ଆଉ ତାକୁ ଭଲସେ ଏବେ ଥଣ୍ଡା ପାଣିରେ ବର୍ତ୍ତମାନ ମୁଁ ଧୋଇକି ଏଠି ନେଇଯାଇଛି। ଏଇଟାକୁ ଆମେ ବର୍ତ୍ତମାନ ଆଡ଼୍ କରିବା ହଳଦୀ ପାଣିରେ। ଅଳ୍ପ ଅଳ୍ପ କରିକି ଏଠି ମୁଁ ଆଡ଼୍ କରିନେଉଛି ଆଉ ଏଠି ସବୁ ଡାଲିକୁ ବର୍ତ୍ତମାନ ମୁଁ ଦେଇଦେଇଛି। ଏବେ ଏଠି ଆମର ଚଣା ଡାଲି ଯେଉଁଟା ତରକାରୀ ହୁଏ ସେଇଥିରୁ ବର୍ତ୍ତମାନ ମୁଁ 50 ଗ୍ରାମ ଖଣ୍ଡେ ଗୋଟେ ଘଣ୍ଟା ଆଗରୁ ପାଣିରେ ଭିଜେଇ ଦେଇଥିଲି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିବା। ଏଠି ମୁଁ ସବୁକୁ ବର୍ତ୍ତମାନ ଆଡ଼୍ କରିଦେଇଛି। ଏବେ ଏଠି ଟେଷ୍ଟକୁ ଦେଖିକି ବର୍ତ୍ତମାନ ମୁଁ ନେଇଯାଇଛି ଲୁଣ। ତ ଏବେ ଏଠି ଡାଲ ଫ୍ରାଏର ମୁଁ ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ଦେଇଦେବି। ଏବେ ଏଠି ମୁଁ ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ଦେଇଦେଇଛି। ଆଉ କଞ୍ଚା ଲଙ୍କା 3ରୁ 4ଟା ଏଠି ମୁଁ ନେଇଯାଇଛି ଆଉ ଭଲସେ ତା'ର ଡେମ୍ଫ କାଢ଼ିକି ତାକୁ ଧୋଇ ଦେଇଥିଲି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। କଞ୍ଚା ଲଙ୍କାଟା ବଢ଼ିଆ ଫ୍ଲେଭର୍ ଦିଏ ଡାଲ ଫ୍ରାଏରେ। ଏବେ ତାକୁ ଟିକେ ଏପଟ ସେପଟ ମୁଁ କରିନେଉଛି। ଯେହେତୁ ଧୋଇ ସାରିକି ଆମେ ସବୁ ଡାଲି ଆଡ଼୍ କରିଛନ୍ତି, ବେଲା ଟିକେ ବୁଲେଇ ଦେବା ଆବଶ୍ୟକ। ଏବେ ଏଠି ଢାଙ୍କୁଣୀ ବର୍ତ୍ତମାନ ମୁଁ ଦେଇଦେଇଛି ଆଉ ତା'ର ସିଟି ଲଗେଇକି ଆମେ ବର୍ତ୍ତମାନ 2ଟା ସିଟି ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏବେ ମୁଁ 2ଟା ସିଟି ବର୍ତ୍ତମାନ ଲଗେଇ ଦେଉଛି। ଆଉ 2ଟା ସିଟି ଏଠି ଆମର ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି କେତିକି କ'ଣ ସିଝିଛି। ଦେଖନ୍ତୁ, କଲର୍ ତ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ଦେଖାଉଛି ଡାଲି କେତିକି କ'ଣ ସିଝି ଆସିଲାଣି। ଏଠି ଦେଖନ୍ତୁ, ଡାଲି ଆମର 50% ସିଝି ଆସିଲାଣି। ଏବେ ଏଠି ଆମେ ଗୋଟେ ଟମାଟୋ କାଟିକି ନେଇଯାଇଥିଲେ, ତାକୁ ବର୍ତ୍ତମାନ ଆଡ଼୍ କରିବା। ଗୋଟେ ବଡ଼ ଟମାଟୋକୁ ମୁଁ 5ରୁ 6 ପିସ୍ କରିକି କାଟି ଦେଇଛି, ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ଆମେ ଏଇଟା ଷ୍ଟାର୍ଟିଂରୁ ମଧ୍ୟ ଆଡ଼୍ କରିପାରିଥାନ୍ତେ, କିନ୍ତୁ ଟମାଟୋଟା ଆମର ମିଳେଇଯିବ, ଟିକେ ଟିକେ ରହିବା ଦରକାର ଗୋଟା, ସେଥିପାଇଁ ମୁଁ ପରେ ଆଡ଼୍ କରୁଛି। ଆଉ ଗୋଟେ ସିଟି ଏଠି ମୁଁ ଲଗେଇ ଦେଇଥିଲି। ତ ଗୋଟେ ସିଟି ପରେ ଆପଣମାନଙ୍କୁ ଦେଖାଉଛି କେତେ ପରଫେକ୍ଟଲି ଦେଖନ୍ତୁ ଆମର ଡାଲ ଫ୍ରାଏ ସିଝି ଯାଇଛି ଆଉ ଡାଲି ଗୁଡ଼ା ସବୁ ସିଝି ଯାଇଛି। ଟମାଟୋ ବି ଯେତିକି ରହିବା ଦରକାର ସେତିକି ହିଁ ଅଛି। ଏବେ ଆମେ ଏଇ ଦେହରେ ଗରମ କରିକି ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ମୁଁ ଏଠି ଗରମ କରିକି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ଚାଲନ୍ତୁ ଏବେ ଏଠି ଆମେ ଫୁଟଣ ବନେଇ ନେବା। ତ ଗୋଟେ ଡିସ୍ ବସେଇକି ମୁଁ 6ରୁ 7 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଛି, ହାଫ୍ ଚାମଚ ଖଣ୍ଡେ ସୋରିଷ ଦେଇଦେଇଛି। ଏବେ ଏଠି ହାଫ୍ ଚାମଚ ଜିରା ମୁଁ ନେଇଯାଇଛି, ତାକୁ ଏଠି ବର୍ତ୍ତମାନ ଦେଇଦେଉଛି। ଏଠି 3ଟା ତେଜପତ୍ର ମୁଁ ନେଇଯାଇଥିଲି, ତାକୁ ବର୍ତ୍ତମାନ ଦେଇଦେଉଛି। ଆଉ ଏଠି 4ଟା ଶୁଖିଲା ଲଙ୍କା ମୁଁ ନେଇଯାଇଛି ଡେମ୍ଫ ଲାଗିକି, ତାକୁ ଏଠି ଦେଇଦେଉଛି। ଗ୍ୟାସ୍ର ଜାଳ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିଦେଇଛି। ଏସବୁକୁ ଆମେ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିନେବା, ଯେମିତି ଭଲସେ ସବୁ ଭାଜି ହେଇଯିବ। ଆଉ ଏଠି ପରଫେକ୍ଟଲି ଭାଜି ହେଇଗଲାଣି। ଯେଉଁ ଡାଲି ଆମର ଅଛି ତାକୁ ଏଠି ବର୍ତ୍ତମାନ ଆମେ ଆଡ଼୍ କରିନେବା। ତ ଏଠି ସବୁ ଡାଲି ବର୍ତ୍ତମାନ ମୁଁ ଆଡ଼୍ କରିନେଇଛି। ଆପଣମାନଙ୍କୁ ଜଣେଇଥିଲି, ଡାଲ ଫ୍ରାଏ ଯଦି ବେଶୀ ମୋଟା ହେଇଯାଉଛି ଆପଣମାନେ ଗରମ କରିକି ଆଉ ଟିକେ ପାଣି ଆଡ଼୍ କରିଦିଅନ୍ତୁ। ମୁଁ ଏଠି ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଗରମ କରିକି ୟା ଦେହରେ ଆଡ଼୍ କରିଦେଇଛି। ତ ଏବେ ଗ୍ୟାସ୍ର ଜାଳ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ହିଁ ଅଛି। ଆକୁ ଆମେ ଫୁଟିବାକୁ ବର୍ତ୍ତମାନ ଦେବା। ଏବେ ହାଇ ଫ୍ଲେମ୍ ମୁଁ କରିନେଇଛି ଗ୍ୟାସ୍ର ଜାଳକୁ, ଆକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ବର୍ତ୍ତମାନ ଫୁଟି ଆସିଲାଣି। ଟିକେ ତାକୁ ଏପଟ ସେପଟ କରିନେବା ଗୋଟେ ବେଲା ସାହାଯ୍ୟରେ। ହାଇ ଫ୍ଲେମ୍ ରଖିକି ହିଁ ତାକୁ ଆମେ ଆଉ 2 ମିନିଟ୍ ଛାଡ଼ିବା। ଆମର ପ୍ରପରଲି ଏଇଟା ଫୁଟିଯିବା ଦରକାର। ଯେହେତୁ ସବୁ ଛୁଙ୍କ ମାରିକି ଏବେ ଦିଆହେଇଛି, ଟିକେ ଫୁଟିଗଲେ ହିଁ ଫ୍ଲେଭର୍ ବହୁତ ବଢ଼ିଆ ଆସେ। ତ ମୁଁ ଏବେ ହାଇ ଫ୍ଲେମ୍ କରିକି ଆଉ 2 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ 2 ମିନିଟ୍ ଏଠି ହେଇଗଲାଣି। ଗ୍ୟାସ୍ର ଜାଳ ପୁଣି ମୁଁ ଲୋ ଫ୍ଲେମ୍କୁ ଆଣିଦେଇଛି। ଅଳ୍ପ କିଛି ଧନିଆ ପତ୍ର ଏଠି ନେଇଛି। ଡାଲ ଫ୍ରାଏରେ ଧନିଆ ପତ୍ର ବହୁତ ବଢ଼ିଆ ଫ୍ଲେଭର୍ ଦିଏ, ମୁଁ ଏଠି ଆଡ଼୍ କରିଛି। ଆପଣମାନେ ଚାହିଁଲେ ସ୍କିପ୍ କରିଦେଇପାରନ୍ତି। ବାସ୍, ଏବେ ଗ୍ୟାସ୍ର ଜାଳ ମଧ୍ୟ ଆମେ ଅଫ୍ କରିନେବା। ଧନିଆ ପତ୍ର ପକାଇଲା ପରେ ଆଉ ଆକୁ ଆମେ ଫୁଟେଇବା ଆବଶ୍ୟକ ନାହିଁ।
ତ ବାସ୍, ଏବେ ଡାଲ ଫ୍ରାଏ ବନିକି ଆମର ରେଡ଼ି ହେଇଯାଇଛି। ଆପଣମାନେ ମୋ ମେଥଡ଼ରେ ଗରମା ଗରମ ଡାଲ ଫ୍ରାଏ ବନେଇକି ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ତ ବହୁତ ବଢ଼ିଆ ଲାଗିବ। ଆଉ ଖାଇକି କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।